ଆସନ୍ତାକାଲି ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ରତ୍ନସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ଚାଲିଥିବା ବେଳେ ଶ୍ରୀଜୀଉଙ୍କର ଦେହରେ ସେନାପଟା ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମହାଜ୍ୟେଷ୍ଠ ପୂର୍ଣ୍ଣିମା ହୋଇଥିବାରୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ହୋଇଥାଏ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ମଧ୍ୟ ହୋଇଥାଏ। ତଳୁଚ୍ଛ ପଟୁଆରରେ ଗରାବଡ଼ୁ ସେବକମାନେ ଏହାକୁ ଆଣି ମହାପ୍ରଭୁଙ୍କର ସମ୍ମୁଖରେ ରଖି ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଏହାପରେ ମହାସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥାଏ। ଏହି ମହାସ୍ନାନକୁ ଦର୍ଶନ କଲେ ଅଶେଷ ଜନ୍ମର ପୁଣ୍ୟ ମିଳିଥାଏ, ତାହା ମଧ୍ୟ ବିଶ୍ୱାସ ରହିଛି। ତେବେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କର ସମ୍ମୁଖ ସୁନା କୂଅରୁ ଦିବ୍ୟ ଅଧିବାସିତ ଜଳ ଆସି ମହାପ୍ରଭୁଙ୍କର ସ୍ନାନ କରାଯାଏ। ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ଥିବାରୁ ଆଜି ଦିନ 1 ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। କିନ୍ତୁ ସକାଳୁ ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଭକ୍ତଙ୍କର, ଆଉ ଭକ୍ତମାନେ ମହାପ୍ରଭୁଙ୍କର ସେ ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ରତ୍ନ ସିଂହାସନରୁ ଓହ୍ଲେଇ ଆସି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ସୁରକ୍ଷା ବଳରେ ବର୍ତ୍ତମାନ ସମୟରେ କିଭଳି ଶ୍ରୀକ୍ଷେତ୍ର ରହିଛି, ତାକୁ ମୁଁ ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସ୍ନାନ ପୂର୍ଣ୍ଣିମା ପାଇଁ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ଏବଂ ଏଥିପାଇଁ ଯଦି ଆପଣ ଦେଖିବେ, quick reaction team, special tactical unit, anti sabotage team ସହିତ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେହିଭଳି ମାର୍କେଟ ଛକ ପରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ହେବ ନୋ ଭେହିକିଲ୍ ଜୋନ୍। ତେବେ ଶ୍ରୀମନ୍ଦିରରେ ପହଣ୍ଡି, ତା ସହିତ ଜଳଲାଗି, ହାତୀ ବେଶ, ଭକ୍ତ ଏବଂ ଭିଆଇପିଙ୍କର ଦର୍ଶନ ପାଇଁ 14ଟି ସେକ୍ଟର କରାଯାଇଛି। ଏଥିସହିତ ପ୍ରତି ସେକ୍ଟରରେ ଅଭିଜ୍ଞ ଆଉ ଦକ୍ଷ ପୋଲିସ ଅଧିକାରୀ ମୁତୟନ ରହିବେ। ସ୍ନାନ ମଣ୍ଡପ ତଳେ ଭିଡ଼ ନିୟନ୍ତ୍ରଣ ପାଇଁ quick reaction team, special tactical team ମଧ୍ୟ ରହିବେ। ଶ୍ରୀମନ୍ଦିରରେ 152ଟି, ଶ୍ରୀମନ୍ଦିର ଚାରିପାଖରେ 250ଟି ଏବଂ ମାର୍କେଟ ଛକ ଯାଏଁ 30ଟି ସିସିଟିଭି କ୍ୟାମେରା ଲାଗିଛି। ଆଉ ପୁରା ଶ୍ରୀକ୍ଷେତ୍ର ସୁରକ୍ଷା ବଳ ଭିତରେ ରହିଛି। ସିସିଟିଭି କ୍ୟାମେରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କର ଦର୍ଶନ, ଟ୍ରାଫିକ୍ ସୁପରିଚାଳନା କରାଯିବ। ଏଥିସହିତ ସ୍ନାନଯାତ୍ରା ପାଇଁ 4 ଜଣ ଏସ୍ପି, 14 ଜଣ ଅତିରିକ୍ତ ଏସ୍ପି, 83 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ, ତା ସହିତ 340 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଜଣେ ଏସ୍ପି ଆଉ 6 ଜଣ ଅତିରିକ୍ତ ଏସ୍ପି ମଧ୍ୟ ରହୁଛନ୍ତି। ସେହିଭଳି 27 ଜଣ ଇନ୍ସପେକ୍ଟର, 105 ଜଣ ଏସ୍ଆଇ ବା ଏଏସ୍ଆଇ ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯଦି ପୁରୀ ରେଳ ଷ୍ଟେସନକୁ ଦେଖିବେ, ସେଠି ମଧ୍ୟ ଯାତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଥିସହିତ ରେଳ ଷ୍ଟେସନରେ ଏବଂ ବାହାରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 50 ଜଣ ଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ମୁତୟନ ଅଛନ୍ତି। ସେହିଭଳି 6 ସେକ୍ସନ ଫୋର୍ସ ସହିତ 4 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ମୁତୟନ ହେବେ। ଇଏ ମଧ୍ୟ ସୁରକ୍ଷା ବଳ ଭିତରେ ରହିଛି। ତେଣୁ ସୁରକ୍ଷା ବଳରେ ପୁରା ଶ୍ରୀକ୍ଷେତ୍ର ଅଛି। ଶ୍ରୀମନ୍ଦିରରୁ ନେଇକି ମାର୍କେଟ ଛକ ଯାଏଁ, ପୁରୀ ରେଳ ଷ୍ଟେସନ ଯାଏଁ ସବୁଠି ସୁରକ୍ଷା ବଳ ମୁତୟନ କରାଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ମକ୍ ଡ୍ରିଲ୍ କରାଯାଇଛି ଏବଂ କିଭଳି ଭାବରେ ଆଜି ପୁରୀକୁ ଭକ୍ତଙ୍କର ସୁଅ ଛୁଟୁଛି, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି ଯେ ସକାଳୁ କେମିତି ପହଣ୍ଡି ରହିବ ଏବଂ କିଭଳି ଭାବରେ ଛେରା ପହଁରା ହେବ, ଏସବୁ କଥା। ଏବଂ ଗଜାନନ ବେଶଠାରୁ ସାହାଣ ମେଲା, ତା ସହିତ ପୁଣି ମହାପ୍ରଭୁ ବାହୁଡ଼ିବେ ଏବଂ ଅଣସର ଘରକୁ ଯିବେ, ସବୁ ବିଧି କଥା ମଧ୍ୟ ରହିଛି ଏବଂ ଏଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ତେବେ ପବିତ୍ର ସ୍ନାନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ହୋଇଛି। ପହଣ୍ଡି ସକାଳ ୫ଟାରୁ ୭ଟା ମଧ୍ୟରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ କାର୍ଯ୍ୟସୂଚୀକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ କରିଡରରେ ଅନୁଷ୍ଠିତ ହୋଇଛି। ଏବଂ ସ୍ନାନ ପୂର୍ଣ୍ଣିମାର ସୂଚୀ ବା କାର୍ଯ୍ୟସୂଚୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଉଛି। ପହଣ୍ଡି ପରେ ସମସ୍ତ ନୀତି ଧୀରେ ଧୀରେ ବଢ଼ିବ। ଅପରାହ୍ନ 3ଟାରୁ 3ଟା 30 ମଧ୍ୟରେ ଛେରା ପହଁରା ନୀତି ରହିଛି ଏବଂ ହାତୀ ବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ତାପରେ ଯଦି ଆପଣ ଦେଖିବେ, ଠାକୁରମାନଙ୍କୁ ହାତୀ ବେଶରେ ସଜ୍ଜିତ କରାଯିବ ଏବଂ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା ୭ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଛି। ହାତୀ ବେଶ ମଇଲମ ପରେ ବାହୁଡ଼ା ପହଣ୍ଡି ମଧ୍ୟ ହେବ ଆଉ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଇଏ ହେଉଛି ସମସ୍ତ ନୀତିକାନ୍ତି। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ସ୍ନାନ ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ରାମ୍ପ ମଧ୍ୟ ନିର୍ମିତ ହୋଇଛି। ଏ ରାମ୍ପ ଦେଇକି ଭକ୍ତମାନେ ଦର୍ଶନ କରିବେ ଆଉ ସେଥିପାଇଁ ପୁରା ସୁରକ୍ଷା ବଳ ରହିଛି, ତାହା ମଧ୍ୟ ମୁଁ କିଛି ସମୟ ତଳେ ଆପଣଙ୍କୁ କହୁଥିଲି। ଆଉ ଭକ୍ତମାନେ କେବଳ ସିଂହଦ୍ୱାର ଦେଇକି ହିଁ ପ୍ରବେଶ କରିବେ ଆଉ ଅନ୍ୟ ତିନି ଦ୍ୱାର ଯେଉଁ ରହିଛି, ସେ ଦ୍ୱାରରେ ସ୍ନାନ ମଣ୍ଡପରେ ଦର୍ଶନ ସାରିକି ଏ ତିନି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ କରିବେ। ସେ ଉତ୍ତର, ଦକ୍ଷିଣ, ତା ସହିତ ଯଦି ପଶ୍ଚିମ ଦ୍ୱାରର କଥା କହିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ, ଏ କଥା ମଧ୍ୟ କୁହାଯାଇଛି। ଆଉ ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ଏବଂ ସହଯୋଗ ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର ସ୍ନାନ ପୂର୍ଣ୍ଣିମା କାର୍ଯ୍ୟସୂଚୀର। ଆଉ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟସୂଚୀ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏଥିପାଇଁ ମଧ୍ୟ କିଛି ଗାଇଡଲାଇନ୍ ସାମ୍ନାକୁ ଆସିଛି। ମୁଁ ଯେମିତି କହୁଥିଲି, ପବିତ୍ର ସ୍ନାନ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ କାର୍ଯ୍ୟସୂଚୀକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲା। ଆଉ ୟାକୁ ନେଇକି ସମସ୍ତ ନୀତିକାନ୍ତି କିଭଳି ଭାବରେ ସଠିକ୍ ସମୟରେ ସମ୍ପାଦନ ହେବ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା ହେଇଥିଲା। ସେ ସମ୍ପର୍କରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଥିଲି। କିନ୍ତୁ ଯେଉଁ ରୁଟ୍ ଚାର୍ଟ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁ ଅଲାରନାଥଙ୍କର ଯେଉଁ ଯାତ୍ରା ରହିଛି, ମହାପ୍ରଭୁ ଅଣସରରେ ରହିବା ପରେ ଅଲାରନାଥରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଇଏ ପ୍ରଭୁ। ଏବଂ ଏ ଭିତରେ ଗାଡ଼ି ଚଳାଚଳକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଭାରିଯାନ ଚଳାଚଳ ଉପରେ ଅସ୍ଥାୟୀ ପ୍ରତିବନ୍ଧକ ମଧ୍ୟ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିଭଳି କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କେଉଁ ବାଟ ଦେଇକି ବାଇକ୍ ଆଉ ଚାରିଚକିଆ ଯାନ ଯାତାୟାତ କରିବ, ସେ ନେଇକି ଆଗୁଆ ସୂଚନା ମଧ୍ୟ ପ୍ରଶାସନ ତରଫରୁ ଦିଆଯାଇଛି। ତେବେ ସ୍ନାନ ଯାତ୍ରା ପୁରୀକୁ କେମିତି ଯିବେ, ତାକୁ ମଧ୍ୟ ନେଇକି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ସାଧାରଣ ଭକ୍ତଟେ ପୁରୀକୁ କେମିତି ପହଞ୍ଚିବ ଆଉ କିଭଳି ଭାବରେ ବାଇକ୍ ଆଉ କାର୍ରେ ଯାଇପାରିବ, କେଉଁଠି ଗାଡ଼ି ରଖିବ, ପବ୍ଲିକ ଟ୍ରାନ୍ସପୋର୍ଟରେ କିଭଳି ଭାବରେ ଯିବ, ଏସବୁ କଥା ମଧ୍ୟ ଏ ରୁଟ୍ ଚାର୍ଟ ଭିତରେ ରହିଛି। ସ୍ନାନ ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ଆଉ ଟ୍ରାଫିକ୍ ପରିଚାଳନାକୁ ସୁବନ୍ଦୋବସ୍ତ କରାଯିବା ପାଇଁ, ସୁବ୍ୟବସ୍ଥିତ କରାଯିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ମାର୍କେଟ ଛକ କୁହନ୍ତୁ, ମ୍ୟୁନିସିପାଲିଟି ପାର୍କିଂ, କେଉଁଠି ପାର୍କିଂ କରିବେ, ଏଥିସହିତ ଭିନ୍ନ ଭିନ୍ନ ଛକର ଇଏ ହେଉଛି ଚିତ୍ର। ମେଡ଼ିକାଲ ଛକର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ସ୍ନାନ ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା, ପ୍ରଥମେ ଆସିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ପାର୍କିଂ ସୁବିଧା ମିଳିବ। ଭୁବନେଶ୍ୱର, ବ୍ରହ୍ମଗିରି ଆଉ କୋଣାର୍କରୁ ଆସୁଥିବା ଦୁଇ ଚକିଆ ଗାଡ଼ିକୁ ମାର୍କେଟ ଛକ ଯାଏକେ ଅନୁମତି ମଧ୍ୟ କରାଯାଇଛି। ସେହିଭଳି ଦୁଇ ଚକିଆ ଯାନ ପାଇଁ ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା ହେଇଛି ଏବଂ ପୁରୁଣା ଜଗନ୍ନାଥ ବଲ୍ଲଭଠାରେ ପାର୍କିଂ ମଧ୍ୟ କରିପାରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ ଯାନ ନରେନ୍ଦ୍ର କୋଣ ଏବଂ ଜଟିଆ ବାବାଜୀ ଛକ ଦେଇକି ଫେରିବେ। ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇକି ଫେରିବେ। ଆଉ ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ ଦେଇକି ଦିଗବାରିଣୀଠାରେ ପାର୍କିଂ କରିବେ ଆଉ ଫେରିବା ବେଳେ ସେଇ ରାସ୍ତା ଦେଇକି ଫେରିବେ। ଚାରି ଚକିଆ ଯାନ ପାଇଁ ମଧ୍ୟ ସ୍ୱତନ୍ତ୍ର ରୁଟ୍ ଚାର୍ଟ ଜାରି କରିଛି ପୁରୀ ପୋଲିସ। ତେବେ ଦର୍ଶକ ବନ୍ଧୁ, ସ୍ନାନ ଯାତ୍ରା ଏ ପୁରୀକୁ ଯିବେ ଆପଣ କେମିତି? ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ଯାତ୍ରା ରହିଛି, ସ୍ନାନ ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏ ଟ୍ରାଫିକ୍ ବ୍ୟବସ୍ଥାଟିକୁ ମୁଁ ଆଉଥରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଧାଡ଼ି ସହିତ କହିଦେବା ପାଇଁ ଚାହିଁବି। ପ୍ରଥମେ ଆସିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତରେ ପାର୍କିଂ ସୁବିଧା ମିଳିବ। ଯେହେତୁ ପାର୍କିଂ ଯଦି ଫୁଲ୍ ହେଇଯିବ, ଆପଣ ତ ସେଠି ଗାଡ଼ି ରଖିପାରିବେନି। କିନ୍ତୁ ଭୁବନେଶ୍ୱର, ବ୍ରହ୍ମଗିରି ଆଉ କୋଣାର୍କରୁ ଯେଉଁମାନେ ଆସୁଛନ୍ତି, ଯେଉଁ ଦୁଇ ଚକିଆ ଗାଡ଼ି, ତାଙ୍କୁ ମାର୍କେଟ ଛକ ଯାଏଁ ଅନୁମତି ଅଛି। ମାର୍କେଟ ଛକ ଯାଏଁ ଦୁଇ ଚକିଆ ଗାଡ଼ି। ଆଉ ଦୁଇ ଚକିଆ ଯାନ ପାଇଁ ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା କରାଯାଇଛି ସେଠି। ଆଉ ପୁରୁଣା ଜଗନ୍ନାଥ ବଲ୍ଲଭଠାରେ ସେମାନେ ମଧ୍ୟ ପାର୍କିଂ କରିପାରିବେ, ଏ କଥାକୁ ନେଇକି ମଧ୍ୟ କୁହାଯାଇଛି। ସେମିତି ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ ଯାନ, ଏଥିସହିତ ନରେନ୍ଦ୍ର କୋଣ ଆଉ ଜଟିଆ ବାବାଜୀ ଛକ ଦେଇକି ସେମାନେ ଫେରିବେ। ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ ହେଇଛି, ଫେରିବା ବେଳେ ମାର୍କେଟ କମ୍ପ୍ଲେକ୍ସରେ ଯେଉଁମାନେ ପାର୍କିଂ କରିଛନ୍ତି, ସେମାନେ ମେଡିକାଲ ଛକ ଦେଇକି ଫେରିବେ, ଏହାକୁ ନେଇକି ସୂଚନା ଦିଆଯାଇଛି। ଆଉ ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ ଦେଇକି ଦିଗବାରିଣୀଠାରେ ପାର୍କିଂ କରିବେ, ଏହା କୁହାଯାଇଛି। ଆଉ ଫେରିବା ବେଳେ ସେହି ରାସ୍ତା ଦେଇକି ଫେରିବେ, ଇଏ ହେଉଛି ସମୁଦ୍ର କୂଳକୁ ନେଇକି ସୂଚନା। ଏବଂ ଚାରି ଚକିଆ ଯାନ ପାଇଁ ମଧ୍ୟ ରୁଟ୍ ଚାର୍ଟ ପୋଲିସ ଜାରି କରିଛି, ପୁରୀ ପୋଲିସ ଏ ସମ୍ପର୍କରେ ଜାରି କରିଛି। ଇଏ ହେଉଛି ଦର୍ଶକ ବନ୍ଧୁ ତାର ଚିତ୍ର। ଏବଂ ଚାରି ଚକିଆ ଯାନ ପାଇଁ ମଧ୍ୟ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଏଥିସହିତ ଶିବପ୍ରସାଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଦୁଇ ଜଣ ପୁରୀ ପ୍ରତିନିଧି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରକୁ ଧୀରେ ଧୀରେ ଲୋକଙ୍କର ଗହଳି ଛୁଟୁଛି, ଲୋକମାନଙ୍କର ଭିଡ଼ ଛୁଟୁଛି ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି। ପୁରା ପ୍ରସ୍ତୁତିର ସର୍ବଶେଷ ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଅବିନାଶ, ଆମେ କହିପାରିବା ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। କାହିଁକିନା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହଙ୍କ ଦର୍ଶନ କରିବା ପାଇଁ ଭକ୍ତଟିଏ ତାର ବ୍ୟାକୁଳ ଥାଏ, କାହିଁକିନା ବର୍ଷକୁ ଥରେ ଏଇ ଦିନ ଆସିଥାଏ। ସବୁବେଳେ ଆମେ ଜାଣିଛେ ରତ୍ନ ସିଂହାସନରେ ଯାହାକି ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ ଆସନ୍ତାକାଲି। ଏ ନେଇକି ମଧ୍ୟ ନୀତିକାନ୍ତି ମଧ୍ୟ ବେଶ ସୁଚାରୁ ରୂପେ କରାଯାଉଛି। ନୀତିକାନ୍ତି କ'ଣ ରହିଛି ଆମେ ତ ପ୍ରତିକ୍ରିୟା ନେବା। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ଏବଂ କାହିଁକିନା ଯେହେତୁ ଆଜି ସେନାପଟା ଲାଗି ଇଏ ସବୁଠାରୁ ଗୋଟେ ବଡ଼ କାମ ଥାଏ ଏବଂ ସେନାପଟା ଲାଗି ପ୍ରାୟତଃ ଯେହେତୁ ଅନେକ ସମୟ ଲାଗିଥାଏ ଏବଂ ତାର ଭିତରେ ସେନାପଟା ଲାଗି ସରିଲା ନା ନାହିଁ ଇଏ ନୀତି ଉପରେ ନିର୍ଭର କରୁଛି। ବିନାୟକ ବାବୁ, ଯେହେତୁ ମହାପ୍ରଭୁଙ୍କର ସେନାପଟା ଲାଗି ଇଏ ନୀତି ସରିଲାଣି, କେତେବେଳେ ଦର୍ଶନ ଆରମ୍ଭ ହେବ? ଆସନ୍ତାକାଲି ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପକୁ ଆସିବେ, ସେପଟେ ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷାରତ ଅଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସେନାପଟା ଲାଗି ଚାଲିଛି, ଯେଉଁଟା ହେଉଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ ମହାପ୍ରଭୁ କାଲି ଯେତେବେଳେ ବଡ଼ ମାନେ ସ୍ନାନ ମଣ୍ଡପକୁ ଆସିବେ, ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ପ୍ରକାର ବିଭିନ୍ନ ପ୍ରକାର ସାମଗ୍ରୀ କନା ଉପରେ ସେନାପଟାଠୁ ବାହୁଟି କଣ୍ଟୁ ଆମର ସେନାପଟାଠୁ ସମସ୍ତ ଜିନିଷ ମହାପ୍ରଭୁଙ୍କ ଲାଗିକି ପ୍ରସ୍ତୁତ ହେଇକି ମହାପ୍ରଭୁ ଆସିବେ। କାହିଁକିନା ବହୁ ସଂଖ୍ୟକ ଲୋକ ପହଣ୍ଡିରେ ରହିବେ, ତେଣୁକରି ମହାପ୍ରଭୁଙ୍କର ଶରୀର ପ୍ରତି କୌଣସି ମାନେ ବ୍ୟାଘାତ ସୃଷ୍ଟି ନ ହୁଏ ଶ୍ରୀରଙ୍ଗ ପ୍ରତି, ସେଇ ଭିତରକୁ ଦୃଷ୍ଟି ଦେବା ପାଇଁ ଏ କାର୍ଯ୍ୟ କରାଯାଏ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର 2ଟା ଭିତରେ ମହାପ୍ରଭୁଙ୍କର ସରିଯିବ ସେନାପଟା ଲାଗି। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ବିଭିନ୍ନ ନୀତି, ଆଜି ବହୁତ ଗୁଡ଼ିଏ ନୀତି କାର୍ଯ୍ୟ ଅଛି। ଆଜି ଗୋଟିଏ ବହୁତ ବଡ଼ କାମ ସନ୍ଧ୍ୟା ଧୂପ ସରିଲେ ଲଜ୍ଜା ହୋମ ମହାପ୍ରଭୁଙ୍କର ଅଛି। ତାପରେ 4:30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। ମହାପ୍ରଭୁ ମଙ୍ଗଳ ଆଳପଣ ହେଇକରି ପହଣ୍ଡି ବ୍ୟବସ୍ଥା ହେବ।
ଆଶା କରିବା ଭୋର 4:30ରେ ପହଣ୍ଡି?
ନାଇଁ, ଆମେ 4:30 ହେଇଛି, 5ଟା ହେଇଯାଇପାରେ, କାହିଁକିନା ଯେଉଁ ନୀତିକାନ୍ତି ଏଠୁ ସରିଲେ ମହାପ୍ରଭୁଙ୍କର ପହଣ୍ଡିର ବ୍ୟବସ୍ଥା ହେବ। ତେଣୁକରି ଯାହା ବି ହଉ ସେ ବ୍ୟବସ୍ଥା କରିବା ପାଇଁ ଆଜି ତ୍ୱରାନ୍ୱିତ କରିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଶା କରୁଛୁ 4:30ଠୁ 5ଟା ଭିତରେ ପହଣ୍ଡି ହେଇଯିବ।
ଗୋଟେ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା ହେବ ତ, ଏବଂ ଯାହା ବ୍ୟବସ୍ଥାବଳୀ ରହିଛି ସେ ବ୍ୟବସ୍ଥାବଳୀକୁ ଆପଣମାନେ ଅନୁପାଳନ କରିବେ ତ?
ନା, ବ୍ୟବସ୍ଥାବଳୀ ଅନୁସାରେ ଆମେ ଯାହା ଦେଖିଲେ ଠିକ୍ ଚାଲିଛି। ଆମର ଗୋଟେ ଭିତରେ ସେନାପଟା ଲାଗି ସରିବାର କାମ ଥିଲା, ସେଇଟା 1:30ଠୁ 2ଟା ଭିତରେ ହେବ। ଅଧଘଣ୍ଟେ ଘଣ୍ଟେ ଫରକ ପଡ଼ିପାରେ, ନହେଲେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ବାରଣା ସେନାପଟା ଲାଗି କାର୍ଯ୍ୟ ସରିଲାଣି। ବର୍ତ୍ତମାନ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି।
ବଡ଼ କଥା ହେଲା, ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ 108 ସୁବାସିତ ଗରାରେ ଯେଉଁ ସ୍ନାନ କରିବେ ମହାପ୍ରଭୁ, ସେ ସମୟ କେତେଟା ରହିବ? ଏବଂ କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ସମୟକୁ। ଆମେ ଜାଣିଛେ ଯେତେବେଳେ ରତ୍ନ ସିଂହାସନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ଆସନ୍ତାକାଲି ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ 108 ଗରା ସୁବାସିତ ଜଳରେ ଗାଧେଇବେ ଏବଂ ସେଇ ସମୟକୁ ସମସ୍ତଙ୍କୁ ଅପେକ୍ଷା।
ଶୁଣନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କର ସୁନା କୂଅରୁ ଜଳ ଆସିବ, ଅଧିବାସ ରହିବ ଏବଂ ତାପରେ 12ଟାଠୁ 1:30 2ଟା ଭିତରେ ମହାପ୍ରଭୁଙ୍କର ଏ ବ୍ୟବସ୍ଥା କାର୍ଯ୍ୟ କରାଯିବ। କାହିଁକିନା ମହାପ୍ରଭୁଙ୍କର ସବୁ ଅଧିବେଶରୁ ଆସିବ, କଳସ ଆସିକରି ପହଞ୍ଚିବ ସ୍ନାନ ମଣ୍ଡପ ଉପରେ, ତାକୁ ପୂଜା କରାଯିବ। ପୂଜା କଲା ପରେ ସେଗୁଡ଼ା ଯାହା ବି ହଉ 1:30 2ଟା ଭିତରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ହେବ ଏବଂ ଭକ୍ତମାନେ ସେଇଟାକୁ ସମସ୍ତେ ଦୂରଦର୍ଶନ ମାଧ୍ୟମରେ ଦେଖିବେ।
ହାତୀବେଶ କେତେଟାରେ ଆରମ୍ଭ କରିବେ, ଓଲାଗି କେତେବେଳେ ରହିବ? କାହିଁକିନା ସିଏ ଗୋଟାଏ ବେଶ ରହିଥାଏ, ଗଜାନନ ବେଶ ରହିଥାଏ।
ନା, ହାତୀ ବେଶଟି ଆମର 4:30ରେ ଆରମ୍ଭ ହେବ ଏବଂ 5:30 ଭିତରେ ସରିବ। ତାପରେ ମହାପ୍ରଭୁଙ୍କର ଭୋଗ, ସକାଳ ଧୂପ ଗୋଟିଏ ଭୋଗ ମଣ୍ଡପରେ ହେବ, ସ୍ନାନ ମଣ୍ଡପରେ ଭୋଗ ସରିଲା ପରେ ରାତ୍ର 10:30 ପର୍ଯ୍ୟନ୍ତ ଭେଷ ରହିବ। 10ଟା ଯାଏଁ କରାଯାଇଛି, ଆମେ ଆହୁରି ଅଧଘଣ୍ଟା ରଖିବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ସମସ୍ତ ଭକ୍ତମାନେ ଯେମିତି ପାଖରେ ନିକଟତର ହେଇକରି ମଣ୍ଡପ ଉପରେ ରହିକରି ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ବି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଆଉ ବଢ଼ିଆ
ବ୍ୟବସ୍ଥା କେମିତି ବିନାଗାଁव ଭିତରେ କରାଯାଇଛି?
ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ଦର୍ଶନ ଆଉ ବର୍ତ୍ତମାନ ରୋକା ରୋକି ନାହିଁ, ଲୋକ କଣ୍ଟିନ୍ୟୁ ଚାଲିବେ। ଚାଲିକିରି ମହାପ୍ରଭୁଙ୍କର ସେଇ ଆନନ୍ଦ ବଜାର ପାଖରେ ସେଇଠି କିଛି କିଛି ଲୋକଙ୍କୁ ଛଡ଼ାଯିବ, ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତ ଲୋକ ଆରାମରେ ଦର୍ଶନ ପାଇବେ। ସମସ୍ତେ 5ଟା 6ଟାରୁ ଆସିକି ଲାଇନ୍କି ପଳେଇ ଆସିଲେ ନିଶ୍ଚୟ।
ମେଲା ମଧ୍ୟ କରାଯାଇଛି।
କାଲି ସାହାଣ ମେଲା ପରା, ସେଇ ସାହାଣ ମେଲା ଦର୍ଶନଟା ଅତି ସୁନ୍ଦର ଭାବରେ ହେବ। କାଲି କେଉଁଠି ରୋକାଯିବ ନାହିଁ ବଡ଼ଦାଣ୍ଡରେ, ସେମାନେ ସମସ୍ତେ ଆସିକିରି ମହାପ୍ରଭୁଙ୍କ ପାଖରେ ନିକଟତର ହେଇକି ଦର୍ଶନ କରିବେ ଆଉ ସବୁଠୁ ବଢ଼ିଆ ଦର୍ଶନ ହେବ। ଏବଂ 11ଟା ବେଳେ ମହାପ୍ରଭୁଙ୍କର ଗୋଟି ପଏଣ୍ଟର ବ୍ୟବସ୍ଥା ହେଇଛି। ମହାପ୍ରଭୁ ସ୍ନାନ ମଣ୍ଡପକୁ ଯିବେ, ତାପରେ 15 ଦିନ ମହାପ୍ରଭୁ ଏନେ ଅଣସର ଘରେ ପଡ଼ିବେ, ଯେଉଁଠି ତାଙ୍କ ପରିବର୍ତ୍ତେ ତାଙ୍କର 12 ମାସରେ ଯେଉଁ 13 ଯାତ୍ରା ପଟିଦିଅ କରନ୍ତି, ଦୋଳ ଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନରସିଂହ ଭଗବାନ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ଏମାନଙ୍କୁ ବର୍ତ୍ତମାନ 14 ଦିନ ଅନ୍ନଭୋଗ କରାଯିବ ମନ୍ଦିରରେ। ଏଇଭଳି ବ୍ୟବସ୍ଥା ହେଇଛି। ଯାହା ବି ହଉ, ଭଲ ଭାବରେ ସମସ୍ତ କାର୍ଯ୍ୟ ଯେମିତି ସ୍ନାନ ପୂର୍ଣ୍ଣିମା ହେବ, ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଅବିନାଶ, ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ଆସନ୍ତାକାଲିର କିଭଳି ଭାବରେ ନୀତିକାନ୍ତି ରହିବ ଏବଂ ଆଜିର ନୀତିକାନ୍ତି ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ନୀତିକି ଶୃଙ୍ଖଳିତ ହେବ ଏବଂ ନୀତି ତ୍ୱରାନ୍ୱିତ ହେଲେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ନୀତି ଶୃଙ୍ଖଳିତ ଆଉ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦିଆଯାଇଛି। ସୀମାଞ୍ଚଳ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ଶିବପ୍ରସାଦ ମଧ୍ୟ ଆମ ସହିତ ଅଛନ୍ତି। ଶିବପ୍ରସାଦ, ପୁରା ସିସିଟିଭି, ପୁରା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ଛାଇଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ଏସବୁ ଭିତରେ ଭକ୍ତଙ୍କର ସୁଅ ମଧ୍ୟ ଧୀରେ ଧୀରେ ଛୁଟୁଛି ଆଉ ଆସନ୍ତାକାଲି ସକାଳୁ ବି ଛୁଟିବ।